ପିଲାମାନେ ସମସ୍ତଙ୍କୁ ଏଜୁକେସନ୍ ୱିଥ୍ ପ୍ରସାଦ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଆମେମାନେ ପିଙ୍ଗଳାର ଅଭିସାର ପାଠଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଭଲ ଭାବରେ ବୁଝିସାରିଛେ। ତ ମୁଁ ତୁମ ସମସ୍ତଙ୍କ ପରୀକ୍ଷାକୁ ନଜରରେ ରଖିକିରି ପିଙ୍ଗଳାର ଅଭିସାର ପାଠଟିର ସମସ୍ତ ସର୍ଟ କୋଶ୍ଚିନ୍, MCQ ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ ନେଇ ଆସିଛି। ଯେଉଁ ପ୍ରଶ୍ନ ଗୁଡ଼ିକ ବହିରେ ଦିଆଯାଇଛି ସେହି ପ୍ରଶ୍ନ ଗୁଡ଼ିକ ଏବଂ ତାହାର ସଠିକ୍ ଉତ୍ତରମାନ ତୁମକୁ ଆଜି ମୁଁ କହିଦେବି। ତୁମେମାନେ ସେସବୁକୁ ନୋଟ୍ ଦେଇକି ମନ ଦେଇକି ଶୁଣିବ ଏବଂ ନୋଟ୍ କରିକି ରଖିବ ତାର ସଠିକ୍ ଉତ୍ତର ଗୁଡ଼ିକ ଏବଂ ଏହାକୁ ଭଲରେ ପ୍ରାକ୍ଟିସ୍ କରିବ। ଏହି ପାଠଟି, ପିଙ୍ଗଳାର ଅଭିସାର ପାଠଟି ତୁମର ଇଣ୍ଟରନାଲ୍ ଏକ୍ଜାମରେ ନିଶ୍ଚୟ ଆସିବ। ତ ତେବେ ଚାଲ ଆମର ML ବହିର ପିଙ୍ଗଳାର ଅଭିସାର ପଦ୍ୟଟିର ସମସ୍ତ MCQ ଗୁଡ଼ିକ ଦେଖିବା ଏବଂ ତାହାର ଠିକ୍ ଉତ୍ତର ଗୁଡ଼ିକୁ ମାର୍କିଂ କରିନେବା। ତ ପିଲାଟି, ପ୍ରଥମ ପ୍ରଶ୍ନ ଦେଇଛି, ପିଙ୍ଗଳା କିଏ? ପଲ୍ଲୀବଧୂ, କୂଳବଧୂ, ବାରବଧୂ, ନବବଧୂ। ଯେହେତୁ ସେ ଜଣେ ବାର ବିଳାସିନୀ, ତେଣୁ ତାକୁ ଆମେ କହିବା ବାରବଧୂ। ସେଥିପାଇଁ ପିଙ୍ଗଳା ହେଉଛି କିଏ? ପିଙ୍ଗଳା ହେଉଛି ଜଣେ ବାରବଧୂ। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଏଠି ପିଲାମାନେ ଅଛି, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଙ୍ଗଳା ଆଉ କେଳି ଦୀପ ଜାଳିବ ନାହିଁ ବୋଲି କହିଛି। ତାପର ପ୍ରଶ୍ନ ହେଉଛି, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପୀରତିର ଅଭିନୟ, ଛଳନାର ଅଭିନୟ, ସ୍ତ୍ରୀର ଅଭିନୟ, ବାନ୍ଧବୀର ଅଭିନୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ପୀରତିର ଅଭିନୟ ପିଙ୍ଗଳା ଦେଖାଉଥିଲା। ପ୍ରଶ୍ନ ନମ୍ବର 4, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ରସିକ ନାଗର, ପରମ ପୁରୁଷ। ତ ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ପରମ ପୁରୁଷ ଉଦ୍ଦେଶ୍ୟରେ କୁହାଯାଇଛି। ମୁକ୍ତା କେଉଁଠି ଫଳେ? ଶୁକ୍ତି ଗର୍ଭରେ, ସାଗର ଗର୍ଭରେ, ଧରିତ୍ରୀ ଗର୍ଭରେ, ପଦ୍ମ ଗର୍ଭରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ମୁକ୍ତା ଶୁକ୍ତି ଗର୍ଭରେ ଫଳେ। ନେକ୍ସଟ ପ୍ରଶ୍ନ, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମଣିକାଞ୍ଚନ ମାଳା, ମରକତ ମାଳା, ବନପୁଷ୍ପର ମାଳା, ମଲ୍ଲୀ ମାଳା। ତ ଏହାର ବି ସଠିକ୍ ଉତ୍ତରଟି ହେଉଛି ମଣିକାଞ୍ଚନ ମାଳା। ପ୍ରଶ୍ନ ନମ୍ବର 7, ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ପ୍ରସ୍ଫୁଟିତ ପଦ୍ମ, ବରଷାର ନୀପ, କୋରକିତ କେତକୀ, ବିକଶିତ ମଲ୍ଲୀ। ତ ପିଲାମାନେ, ଏଇ ଯେଉଁ ଆମେ ପ୍ରଶ୍ନ ଗୁଡ଼ିକ ଦେଖୁଛ, ଏଠି ଜମାରୁ କିଛି ବି କଷ୍ଟ ନାହିଁ। ତୁମେମାନେ ଯଦି ପାଠଟିକୁ ଠିକ୍ରେ ମନ ଦେଇକରି ପଢ଼ିଥିବ, ତୁମେ ସବୁ କିଛି ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇଯିବ ଇଜିଲି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର କ'ଣ କହୁଛେ, ବରଷାର ନୀପତୁଲ। ଏଇଟା ଆମେ ପଢ଼ିଛେ, ବରଷାର ନୀପତୁଲ। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟିଯିବା ପାଇଁ ଚାହିଁଛି? ମୁକ୍ତ ଚାରିଣୀ ତଟିନୀ, ବରଷାର ଧାରା, ଧୀର ସମୀରଣ, ଦକ୍ଷିଣା ପବନ। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା ମୁକ୍ତ ଚାରିଣୀ ତଟିନୀ ପରିକା ଛୁଟିଯିବା ପାଇଁ ଚାହିଁଛି। ପିଙ୍ଗଳା କେଉଁ ନଗରର ନଟୀ ଥିଲା? ଅର୍ଥାତ୍ ପିଙ୍ଗଳା କେଉଁ ନଗରର ବାର ବିଳାସିନୀ ଥିଲା? ଅବନ୍ତୀ ନଗର, ଉଜ୍ଜୟିନୀ, ବିଦେହ, କୋଶଳ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ବିଦେହ ନଗରର। ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ମଧୁମତା, ପିଙ୍ଗଳା, ଆମ୍ରପଲ୍ଲୀ, ମଧୁବ୍ରତା। ତ କାହିଁକି ନା ଏ ପାଠଟି ଆମେ ପଢ଼ୁଛେ ପିଙ୍ଗଳା ଉପରେ, ତ ଏଠାରେ କବି ପିଙ୍ଗଳା ଛଡ଼ା ଅନ୍ୟ କାହାକୁ କହିନାହାନ୍ତି। ତ ଏହାର ସଠିକ୍ ଉତ୍ତର ହେଉଛି ପିଙ୍ଗଳା। ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଧରଣୀର ତୃଣତଳ୍ପରେ, ଫୁଲଶଯ୍ୟାରେ, ତୁଳିତଳ୍ପ ଶଯ୍ୟାରେ, ପଥରର ଚଟାଣରେ। ତ ପିଙ୍ଗଳା ଠିକ୍ କହିଛି ଧରଣୀର ତୃଣ ତଳ୍ପରେ, ଅର୍ଥାତ୍ ଆମର ଯେଉଁ କହୁଛେ ଘାସରେ ପିଲାମାନେ ଗୋଟେ ଆସନ ଚାଦର ଟାଣି ହେଇ ରହିଥାଏ ଏଇ ମାଟି ଉପରେ, ସେଇ ଘାସର ଚାଦର ଉପରେ ବା ସେଇ ଘାସର ଗଦି ଉପରେ, ଘାସର ମସୃଣ ଉପରେ ସେ ଶୋଇବ ବୋଲି କହିଛି ଧରଣୀର ତୃଣତଳ୍ପରେ। ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କୁହାଯାଇଛି? ପତିତା, ନେତ୍ରୀ, ସାମ୍ରାଜ୍ଞୀ, ଗୃହିଣୀ। ତ ଏହାର ବି ଉତ୍ତର ହେଉଛି ପତିତା ସାଜିଛି। ତ ପିଲା, ବର୍ତ୍ତମାନ ଆମେ ପିଙ୍ଗଳାର ଅଭିସାର ପାଠଟି ଉପରେ MCQ ଗୁଡ଼ିକ ପୁରାପୁରି କଭର କରିଛେ। ମୁଁ ତୁମକୁ ସଠିକ୍ ଉତ୍ତର ଗୁଡ଼ିକ କହିଦେଇଛି। ତ ସର୍ଟ କୋଶ୍ଚିନ୍ ବି ରହିଛି, ପିଙ୍ଗଳାର ଅଭିସାର କବିତାର କବି କିଏ? ତମେ ସବୁ ଜାଣିଥିବ। କେଉଁ ପୁରାଣର ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି? ପିଙ୍ଗଳା କେଉଁ ନଗରୀରେ ବାସ କରୁଥିଲା? ବିଦେହ ନଗରୀ। ବାରବଧୂ ବୋଲି କବି କାହାକୁ କହିଛନ୍ତି? ପିଙ୍ଗଳାକୁ।
ତ ଏଇସବୁ ବି ତୁମକୁ ଆନ୍ସର୍ ମିଳିଯିବ ଇଜିଲି, ତୁମେ ସେଠି ଦେଖିନେବ। ଯଦି କିଛି ବି ପ୍ରଶ୍ନ ଉପରେ ବି ଚାହୁଁଛ କି ମୁଁ ଗୋଟେ ନେଇ ଆସେ ସେପାରେଟ୍ ଭିଡ଼ିଓ ସଠିକ୍ ଉତ୍ତର ସହିତ, ତ ତୁମେ କମେଣ୍ଟ କରିବ, ମୁଁ ଏହାର ସଠିକ୍ ଉତ୍ତର ସହିତ ଗୋଟେ ଭିଡ଼ିଓ ନେଇ ଆସିବି ଏଇ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକର ବା ଏଇ ଯେଉଁ 1 ନମ୍ବର କ୍ୱେଶ୍ଚନ୍ ଗୁଡ଼ିକର। ତ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଯଦି କିଛି ଡାଉଟ୍ ଅଛି ମୋତେ କଣ୍ଟାକ୍ଟ କର, ଜଣାଅ, ମୁଁ ସେସବୁ ଡାଉଟ୍ ତୁମର କ୍ଲିୟର କରିଦେବି ନିଶ୍ଚୟ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।